ବାଂଲାଦେଶରେ ବର୍ବରତା, 29 ନେତାଙ୍କ ମୃତଦେହ ଉଦ୍ଧାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଏବେ ଭାରତର ଶରଣରେ ଥିବାବେଳେ ହିଂସାପ୍ରବଣ ବାଂଲାଦେଶରେ ଆୱାମୀ ଲିଗ୍ର 29 ଜଣ ନେତା ଓ ସେମାନଙ୍କ ପରିବାର ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଉଛି। ଅନେକ ନେତା ପ୍ରାଣ ଭୟରେ ଆତ୍ମଗୋପନ କରିଛନ୍ତି। ସୋମବାର ହସିନାଙ୍କ ଇସ୍ତଫା ଓ ବିଦାୟ ପରେ ସାତକ୍ଷୀରାରେ ହୋଇଥିବା ହିଂସାକାଣ୍ଡରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁଯାୟୀ, ଅନେକ ଆୱାମୀ ଲିଗ୍ ନେତାଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାରୁଜା ଓ ଲୁଟ୍ ହୋଇଛି। କୁମିଲାରେ ଦଙ୍ଗାକାରୀମାନଙ୍କ ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ଘଟିଛି। ପୂର୍ବତନ କାଉନସିଲର ମହମ୍ମଦ ଶାହ ଆଲମଙ୍କ ତିନି ମହଲା ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେବାରୁ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସୋମବାର ଶାହ ଆଲମଙ୍କ ଘରର ତଳ ମହଲାରେ ଉତ୍ତ୍ୟକ୍ତ ଜନତା ନିଆଁ ଲଗାଇ ଦେଇଥିଲେ। ପରେ ଘରର ତୃତୀୟ ମହଲାରେ ଆଶ୍ରୟ ନେଇଥିବା ଲୋକମାନେ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ 10 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଅନ୍ୟପକ୍ଷରେ ମଙ୍ଗଳବାର ଜଣେ ସାଂସଦ ସଫିକୁଲ ଇସଲାମ ସିମୁଲଙ୍କ ଘରେ ନିଆଁ ଲଗାଇ ଦିଆଯିବାରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଘରର ବିଭିନ୍ନ କୋଠରୀ, ବାଲକୋନି ଓ ଛାତରୁ ସେମାନଙ୍କର ମୃତଦେହ ମିଳିଥିଲା। ସମଗ୍ର ଦେଶରେ ଆୱାମୀ ଲିଗ୍ ନେତାଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏନେଇ ପୋଲିସ ଓ ସେନା ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳିତ ହୋଇଛି। ଆୱାମୀ ଲିଗ୍ର ଯୁବ ଶାଖା ଯୁବ ଲିଗ୍ର ଦୁଇ ନେତାଙ୍କର ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସେମାନଙ୍କ ମଧ୍ୟରୁ ଯୁବ ଲିଗ୍ ନେତା ମୁଶଫିକୁଲ ରହିମଙ୍କ ମୃତଦେହ ସୋନାଗାଜୀ ଉପଜିଲ୍ଲାର ଏକ ପୋଲ ତଳୁ ମିଳିଥିଲା। ବୋଗ୍ରାରେ ଦୁଇ ଜଣ ଯୁବ ଲିଗ୍ ନେତାଙ୍କୁ ହତ୍ୟା କରାଯାଇଛି। ସୋମବାର ଲାଲମଣିର ଘାଟରେ ଜିଲ୍ଲା ଆୱାମୀ ଲିଗ୍ ଯୁବ ସାଧାରଣ ସମ୍ପାଦକ ସୁମନ ଖାନଙ୍କ ଘରୁ ଛଅଟି ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତ ପଳାଇଯିବା ସତ୍ତ୍ୱେ ବ୍ୟାପକ ଲୁଟ୍ ଓ ଭଙ୍ଗାରୁଜା ଜାରି ରହିଥିବାରୁ ବାଂଲାଦେଶରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଶେଖ୍ ହସିନାଙ୍କ ଇସ୍ତଫା ପରେ ହିନ୍ଦୁ ମନ୍ଦିର ଏବଂ ହିନ୍ଦୁମାନଙ୍କର ଶତାଧିକ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ନିଆଁ ଲଗାଇ ଦିଆଯିବା ସହ ଭଙ୍ଗାରୁଜା କରିଛନ୍ତି ହିଂସ୍ର ଜନତା। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲି ସଂସଦରେ ବାଂଲାଦେଶର ପରିସ୍ଥିତି ବିଷୟରେ କହିଥିଲେ ଯେ ଭାରତ ଏହି ଘଟଣାକୁ ନେଇ ଚିନ୍ତିତ ଏବଂ ପରିସ୍ଥିତି ଉପରେ ନଜର ରଖିଛି।